ବଡ଼ ବଡ଼ିଆ ଲୋକ, ଯେଉଁ ବାପା ମା ମାନେ ତାଙ୍କ ଜମି ବାଡ଼ି ବିକିକି, ମୂଲ ଲାଗିକି, ନିଜର ସର୍ବସ୍ୱ ହରେଇକି, କଙ୍କାଳ ହେଇକି, ମାଟିରେ ରକ୍ତକୁ ଝାଳ ଆକାରରେ ନିଗିଡ଼େଇକି ଯେଉଁ ଛୁଆମାନଙ୍କୁ ମଣିଷ କରିଥିଲେ, ଛୁଆକୁ ଫରେନ୍ ପଠାଇଥିଲେ, ବୃଦ୍ଧ ପିତାମାତାମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ନମସ୍କାର, ସୁଧାଂଶୁ @8କୁ ସ୍ୱାଗତ। ପ୍ରସଙ୍ଗ ସବୁବେଳେ ଆମେ ରାଜନୀତିକୁ ନେଇକି, ବିଜ୍ଞାନକୁ ନେଇକି, ଅନେକ ଅନେକ ଅର୍ଥନୀତିକୁ ନେଇକି ମଧ୍ୟ ଆମେ ବିଭିନ୍ନ ପ୍ରସଙ୍ଗ କରୁ, କିନ୍ତୁ ବର୍ତ୍ତମାନ ସମାଜରେ ମୂଳ ପ୍ରସଙ୍ଗ ହେଉଛି ପିତାମାତାକୁ ଯନ୍ତ୍ରଣା। ଏଭଳି ପ୍ରସଙ୍ଗ ଯଦିଓ କୌଣସି ଗଣମାଧ୍ୟମରେ ଏତେ ମାତ୍ରାରେ ପ୍ରସାରଣ କରାଯାଏନି, କିନ୍ତୁ ସମସ୍ତେ ଯେତେବେଳେ ପିତାମାତାଙ୍କୁ ଆକ୍ରମଣ କରାଯାଏ, ରାସ୍ତାରେ ଗୋଇଠା ମରାଯାଏ, କେଉଁଠି ପୁଅ ମାଆକୁ ଟେକିକି ପାଣିକୁ ଫିଙ୍ଗି ଦିଏ, ଏ ଭିଜୁଆଲକୁ ଭାଇରାଲ କରିବା ପାଇଁ ମିଡ଼ିଆ ଭାଇମାନେ ବହୁତ ଜୋରେ ଆସିଯାଆନ୍ତି ଆଉ ଭାରି ଜୋରେ ମଧ୍ୟ TRP ନେଇକି ଲକ୍ଷ ଲକ୍ଷ ଭିଓରରେ ତାଙ୍କର ମଧ୍ୟ ପଇସା ଆସିବାର ଏକ ବାଟ ତିଆରି କରିଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଏଇ ବେତାଳିଆ ପୁଅମାନଙ୍କୁ, ଝିଅମାନଙ୍କୁ ବାଟକୁ ଆଣିବା ପାଇଁ କେହି ବି ପ୍ରୟାସ କରନ୍ତି ନାହିଁ। ଅନେକ ସମୟରେ ସକାଳୁ ଆମେ ସୋସିଆଲ ମିଡ଼ିଆ, ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍ ହେଉ, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେତେବେଳେ ଟେକିଦେବା, ଷ୍ଟଲ୍ କରି ଚାଲୁଥିବା, ଖାଲି କେତେ ବଢ଼ିଆ ବଢ଼ିଆ ଅନୁଚିନ୍ତା, ବାପା ମାଆକୁ ନେଇକି କେତେ ସୁନ୍ଦର ସୁନ୍ଦର ବାର୍ତ୍ତା ଆମେ ସମସ୍ତେ ଷ୍ଟାଟସ୍ ଦେଇଦିଅନ୍ତି, ଫେସବୁକ୍ରେ ଅପଲୋଡ଼ କରିଦିଅନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ବହୁଳ ପ୍ରସାରିତ କରିଦିଅନ୍ତି, କିନ୍ତୁ କାମଟି ପୁରା ଓଲଟା କରନ୍ତି। ଯାହା ଆମେ ଷ୍ଟାଟସ୍ ଦିଅନ୍ତି କିମ୍ବା ପୋଷ୍ଟ କରନ୍ତି ତାହାର ପୁରା ଓଲଟା ଆମେ କରନ୍ତି। ସେଇଥିପାଇଁ ତ ବର୍ତ୍ତମାନ ପାଇଁ ପ୍ରତ୍ୟେକ ବ୍ଲକରେ 1ରୁ 2, 3, 5 ପର୍ଯ୍ୟନ୍ତ ବୃଦ୍ଧାଶ୍ରମ ଖୋଲିଲାଣି। କୌଣସି ପୁଅ ଆଉ ତାଙ୍କ ବାପା ମାଆକୁ ରଖିକି ପୋଷିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦିଓ ଗରିବ ଘରେ ଏ ସ୍ଥିତି ବହୁତ କମ୍, କିନ୍ତୁ ବଡ଼ ବଡ଼ିଆ ଲୋକ, ଯେଉଁ ବାପା ମା ମାନେ ତାଙ୍କ ଜମି ବାଡ଼ି ବିକିକି, ମୂଲ ଲାଗିକି, ନିଜର ସର୍ବସ୍ୱ ହରେଇକି, କଙ୍କାଳ ହେଇକି, ମାଟିରେ ରକ୍ତକୁ ଝାଳ ଆକାରରେ ନିଗିଡ଼େଇକି ଯେଉଁ ଛୁଆମାନଙ୍କୁ ମଣିଷ କରିଥିଲେ, ଛୁଆକୁ ଫରେନ୍ ପଠାଇଥିଲେ ଏବଂ ବଡ଼ ବଡ଼ ଅଫିସର କରିଥିଲେ ରାଜଧାନୀରେ ରଖେଇକି କିମ୍ବା ଭାରତ ରାଜଧାନୀ ଦିଲ୍ଲୀରେ, ସେଇ ବାପା ମା ମାନେ ବେଶୀ ଦୁଃଖରେ ଅଛନ୍ତି। ପଇସା ପ୍ରବଳ ଅଛି, କିନ୍ତୁ ତାଙ୍କ ପୁଅ ପାଖରେ ନାହିଁ, ଦୂରରେ ଅଛି। ଆଉ କିଛି ମାତ୍ରାରେ ମଧ୍ୟବିତ୍ତ ପରିବାରରେ ଯେଉଁ ବାପାଟି 5 6ଟି ପୁଅ ଜନ୍ମ କରିଥିଲେ, ପୂର୍ବରୁ ଆଗରୁ ଥିଲା ନା ଚାଷବାସ କାମ କରିବେ ପୁଅମାନେ, 5ଟି ପୁଅ ହେଲେ କାହା ସହିତ ଲଢ଼ିବା ପାଇଁ ପଡ଼ିବ, ଠେଙ୍ଗା ବାହାର କରିଦେବେ, ଏଇ ଲକ୍ଷ୍ୟ ନେଇ ଯେଉଁ ବାପାମାନେ 5 6ଟି ପୁଅ ଜନ୍ମ କରିଥିଲେ, ସେମାନେ ବର୍ତ୍ତମାନ ପାଇଁ ବହୁତ ଭୟଙ୍କର ସ୍ଥିତିରେ ଗତି କରୁଛନ୍ତି। କହିବା ପାଇଁ ଚାହୁଁଛୁ, ଯେତେବେଳେ ବାପ ଆଉ ମାଆକୁ ଭାଗ ହେଇଯାଉଛି, କେଉଁ ମାସ କେଉଁ ପୁଅ କେଉଁ ବାପାକୁ ପୋଷିବ ଆଉ କିଏ ମାଆକୁ ପୋଷିବ, ବେଳେବେଳେ ଭାରି ଦୁଃଖ ଲାଗେ। ଯେତେବେଳେ 31 ମାସ ପଡ଼ିଯାଏ ଆଉ ଗୋଟାଏ ମାସ 30 ପଡ଼ିଯାଏ, ଗୋଟାଏ ମାସ 28 ଦିନ ପଡ଼ିଯାଏ, ସେଇଠି ବୁଝରା ବୃଦ୍ଧ ବାପା ମା କରିବେ କ'ଣ? ଯଦି ଗୋଟାଏ ପୁଅ ତାର ମା ଡିସେମ୍ବର ମାସ ତା ମା ବାପାକୁ ପାଳିଛି, 31 ଦିନ ହେଇଯାଉଛି, ସିଏ କହୁଛି ନାଇଁ 30 ଦିନ ଯେଉଁଦିନ ସରିଲା ସେଇଦିନ ମୁଁ ଆଉ ବାପାକୁ ରଖିବି ନାହିଁ। ତା ପରବର୍ତ୍ତୀ ସମୟ ଜାନୁଆରୀ ମାସ ଆସିଲା, 30 ଦିନ ଆସୁଛି, ସିଏ ମଧ୍ୟ ସେ ଯେଉଁ ପୁଅ ଜାନୁଆରୀ 1ରୁ ନେବା କଥା 30 ପର୍ଯ୍ୟନ୍ତ ସିଏ ମଧ୍ୟ ନେଉନି, ମୁଁ କାହିଁ ଗୋଟାଏ ଦିନ ଅଧିକା ବାପାକୁ ପୋଷିମି। ବିଚରା ବାପା ମାଟି ଡିସେମ୍ବର 31 ତାରିଖ ଦିନ ଉପାସ ରହୁଛି କିମ୍ବା କେଉଁଠି ଯାଇକି ହାତ ପତେଇ ଖାଇବା ପାଇଁ ପଡ଼ୁଛି। ଏଭଳି ଚିତ୍ର ବହୁତ ଜାଗାରେ ଆମେ ନଜର ରଖିଛୁ। ଖାଲି ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ଅନେକ ମାତ୍ରାରେ ବୃଦ୍ଧ ପିତାମାତାମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯେଉଁଥିପାଇଁ କି ବୃଦ୍ଧାଶ୍ରମ ଖୋଲିକି ବା ଓଲ୍ଡ ଏଜ୍ ହୋମ୍ ଖୋଲିକି ବହୁତ ଲୋକ ବର୍ତ୍ତମାନ ପାଇଁ ବେପାର କଲେଣି। ସରକାରଙ୍କ ଅନୁଦାନକୁ ଆଣିକି ବହୁତ NGO ପୂର୍ବରୁ ମଧ୍ୟ କୋଟି କୋଟି ଟଙ୍କା ହଡ଼ପ କରି କିଏ ମଦ ଦୋକାନ, କିଏ ପେଟ୍ରୋଲ ପମ୍ପ କଲେଣି। କାହିଁକିନା ପୁଅମାନେ ବାପା ମାଆକୁ ଯଦି ନ ପୋଷିବେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିବା ବାପା ମା ଆଜି ଜରାଶ୍ରମରେ ପୋକମାଛି ଭଳି ମଧ୍ୟ ଅନେକ ବାପା ମା ପଡ଼ିକି ମରୁଛନ୍ତି। ଆମେ ଦେଖୁଛୁ ଛତିଆରେ କେତେ ଲୋକ ଆସିକି ବୃଦ୍ଧ ବାପା ମା ପଡ଼ିଛନ୍ତି, ସେମାନଙ୍କୁ ଜରାଶ୍ରମ ଚିକିତ୍ସା କରାଯାଉଛି, କିନ୍ତୁ ପୁଅମାନେ ମଝିରେ ମଝିରେ ଆସୁଛନ୍ତି, ପୁଅ ବୋହୂମାନେ ମିଠା ପୁଡ଼ିଆ ନେଇକି ତାଙ୍କ ଦେଖା କରିଦେଇକି ଦେଇଦେଇକି ଫଟୋରେ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଏଭଳି ଚିତ୍ର ଆମ ରାଜ୍ୟରେ ଦିନକୁ ଦିନ ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଯଦି ଆମେ ଦେଖିବା ଏ ଧାରା ପାଖାପାଖି 70ରୁ 72 ଭାଗ ପରସେଣ୍ଟ ଯେଉଁମାନେ ପୁରୁଷ ଅଛନ୍ତି, ଯେଉଁମାନେ ପୁଅମାନେ ଅଛନ୍ତି, ବାପାକୁ ମାଆକୁ ନେଇକି ବୃଦ୍ଧାଶ୍ରମ ଛାଡ଼ିଛନ୍ତି କିମ୍ବା ନିର୍ଯାତନା ଦେଉଛନ୍ତି କିମ୍ବା ମାରିକି ଘରୁ ବାହାର କରୁଛନ୍ତି, ପାଠୁଆ ପୁଅଙ୍କ ସଂଖ୍ୟା ପାଖାପାଖି 72%। ମୂର୍ଖ ପୁଅମାନେ କିମ୍ବା ଝିଅମାନେ ଏ ସଂଖ୍ୟାରେ ବହୁତ କମ୍ ଅଛନ୍ତି। ସେମାନେ ଯେତେ ଦୁଃଖ କଷ୍ଟ ଆସିଲେ ବି ସେମାନେ ଏବେ ବି ବାପା ମାଆକୁ କିଛି ମାତ୍ରା ରଖିଛନ୍ତି। ଆଉ କିଛି ଜାଗାରେ ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଆସୁଛି, ସରକାରଙ୍କ ଯୋଜନା ପାଇବା ପାଇଁ ମଧ୍ୟ ବାପା ମା ମଧ୍ୟ କହୁଛନ୍ତି ଆମକୁ ଅଲଗା କରିଦିଅ, ତୁମ ନାଁରେ ଅଲଗା କରିଦିଅ, ଆଧାର କାର୍ଡ଼ଠୁ ଆରମ୍ଭ କରି BPL card, ଏ ଯେଉଁ ରାସନ କାର୍ଡ଼, ଏଥିରେ ମଧ୍ୟ ବାପା ମାଆଙ୍କର ଅନେକ ଦୋଷ ଅଛି। ସବୁ ପରେ ବି କିଛି ବାପା ମା ମଧ୍ୟ ଅଛନ୍ତି ଯେଉଁମାନେ ତିନିଟା ପୁଅ ଜନ୍ମ କରିକି ତିନି ଭାଗ ମଧ୍ୟ କରାଇ ଦିଅନ୍ତି, ଗୋଟିଏ ପୁଅକୁ ସପୋର୍ଟ କରନ୍ତି, ଆଉ ଗୋଟେ ପୁଅକୁ ମଧ୍ୟ ବିରୋଧ କରନ୍ତି। ବିଶେଷ କରି ଏଭଳି ଚିତ୍ର ଯଦିଓ ଆମେ କହିପାରିବା ନାହିଁ, ସବୁ ପରେ ବି ବାପା ମା ବହୁତ ନିଦର ହେଇଥାନ୍ତି। ଆମେ କହିବା ପାଇଁ ଚାହୁଁଛୁ ଆଜି ସୁଧାଂଶୁ@8ରେ ଏ ଏକ ପ୍ରସଙ୍ଗ ନୁହେଁ, ଆପଣମାନଙ୍କ ପାଇଁ ଏକ ବାର୍ତ୍ତା, ନିଶ୍ଚୟ ଏ ସମାଜ ପାଇଁ ଏକ ବାର୍ତ୍ତା ହେଇପାରେ। ଆମେ ଚେଷ୍ଟା କରିବା ନିଜ ବାପା ମାଆକୁ ପାଖରେ ରଖିବା, ତାଙ୍କ ଆଶୀର୍ବାଦ ନେବା। ନିଶ୍ଚୟ ସେମାନେ ବେଳେବେଳେ ଭୁଲ କରିଥାଇ ପାରନ୍ତି, କିନ୍ତୁ ସେମାନେ ମଧ୍ୟ ଆମକୁ କେତେ କାଖଉଥିଲେ, କୁଣ୍ଢଉଥିଲେ, ଝାଳ ପୋଛି ଦେଉଥିଲେ, ଝାଡ଼ା କଲେ ପୋଛି ଦେଉଥିଲେ। ଆଜି ତାଙ୍କ ଦେହରୁ ଝାଳ ଯଦି ବାହାରୁଛି, ଯଦି ଗନ୍ଧ ହେଉଛି କିମ୍ବା ସେମାନେ ଝାଡ଼ା କରୁଛନ୍ତି, ତାଙ୍କୁ ଆମେ ବିଦା କରିଦେବା, ପାଣିରେ ଫିଙ୍ଗିଦେବା। ଦେଖୁଛନ୍ତି ଗତକାଲି ଏକ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଉଥିଲା, ବୃଦ୍ଧ ମାଆକୁ ନେଇକି ନଈରେ ଫିଙ୍ଗି ଦେଉଛି ପୁଅ। ସେ ପୁଅ ଜାଣିବା ଦରକାର, ଯେତେବେଳେ ପୁଅଟି ଜନ୍ମ ହେବା ପୂର୍ବରୁ ତ ବାପା ମା କେତେ ମାନସିକ କରିଥିବେ, କେତେ ସ୍ୱପ୍ନ ଦେଖିଥିବେ, ନିଜ ପେଟକୁ କାଟିକି କେତେ ଥର କେତେ ଖୁସି ହେଇଥିବେ, କେତେ ଶିବ ପାଖରେ ପୂଜା କରିଥିବେ। ଆଜି ତ ସେ ସଂକ୍ରାନ୍ତି କିମ୍ବା ପୂର୍ଣ୍ଣମୀ ଅମାବାସ୍ୟା ପାଳନ କରାଯାଉନି, କିମ୍ବା ସେ ରଜ ଉତ୍ସବ ବି ନାହିଁ, କିନ୍ତୁ ସେଇ ଛୁଆଟି ପାଇଁ ଖଣ୍ଡେ ଖଣ୍ଡେ ସାର୍ଟ କିଣିବା ପାଇଁ, ଖଣ୍ଡେ ହାଫ୍ ପ୍ୟାଣ୍ଟ କିଣିବା ପାଇଁ ସେଇ ବୃଦ୍ଧ ବାପା ମା କେତେ ତାଙ୍କ ଯୁବକ ବେଳେ କଷ୍ଟ ପାଇଥିବେ, ତାହା ହିଁ ହେଉଛି ଆଜିର ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗୁଛି ମତାମତ ଦିଅନ୍ତୁ। ଏଇଭଳି କିଛି ପ୍ରସଙ୍ଗ ନେବା ପାଇଁ, ଆପଣମାନଙ୍କୁ କିଛି ଶିକ୍ଷା ଦେବା ପାଇଁ, ନିଜେ ମଧ୍ୟ କିଛି ଶିଖିବା ପାଇଁ ଏ ଦୃଢ଼ ଛୋଟିଆ ପ୍ରୟାସଟେ ମୁଁ କରୁଛି। ରହିଲି, ନମସ୍କାର।